ରାତି ଅଧରେ ଘାଇ ହୋଇ ବୁଡ଼ିବାକୁ ବସିଲାଣି 30ରୁ 40 ଗାଁ। ଚାହୁଁ ଚାହୁଁ 10 ଫୁଟର ଘାଇ 30 ଫୁଟରେ ପହଞ୍ଚିଲାଣି। ଆଉ ଘୁ ଘୁ ଗର୍ଜନ କରି ଗାଁ ଭିତରେ ନଦୀବନ୍ଧ ଭାଙ୍ଗି ମାଡ଼ି ଆସୁଛି ବନ୍ୟା ଜଳ। ଏ ଦୃଶ୍ୟ ପୁରୀ ଜିଲ୍ଲା ଗୋପ ବ୍ଲକ ଖଣ୍ଡିଆକୁଦ ଗାଁର। ଗତକାଲି ରାତିରେ କୁଶଭଦ୍ରା ନଦୀ ବିପଦ ସଂକେତ ଟପିବା ପରେ ସୃଷ୍ଟି ହୋଇଛି ଏହି ବିରାଟକାୟ ଘାଇ। ଫଳରେ ପ୍ରାୟ 10ଟି ପଞ୍ଚାୟତ ଏବେ ଜଳଘେରରେ। ନଦୀ ବନ୍ଧରେ ଘାଇ ହେବା ପରେ ଧୀରେ ଧୀରେ କେନାଲ ବନ୍ଧ ମଧ୍ୟ ଭାଙ୍ଗି ଚାଲିଛି। ଫଳରେ ଅନେକ ଗାଁ ଓ ସାହି ସମ୍ପୂର୍ଣ୍ଣ ବୁଡ଼ିବାକୁ ବସିଲାଣି। ଲୋକ ଘରଦ୍ୱାର ଛାଡ଼ି ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ଖଣ୍ଡିଆକୁଦ ବେହେରା ସାହିର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଏବେ ନିରାଶ୍ରୟ। ତେବେ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ନ ମିଳିବା ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମ ଅବସ୍ଥା ତ ସେଇଭଳିଆ, ଯାହା ବଞ୍ଚିଲେ ବଞ୍ଚିବୁ, ମରିଲେ ମରିବୁ, କିନ୍ତୁ ଆମ ଗୋରୁ ଗାଈଙ୍କ ସକାଶେ ଆମେ ବନ୍ଧରେ ପଡ଼ିଲୁ। ଆଉ ଆମେ ସିନା ନିଜେ ଗୋଟେ ମଣିଷରେ କାହା ଦୁଆରେ ଯାଇ ବସି ଯାଇଥାନ୍ତୁ, ଆଉ ଜୀବଜନ୍ତୁଙ୍କୁ କ'ଣ କରିବୁ? ଜୀବଜନ୍ତୁ ବନ୍ଧରେ, ଆମେ ବି ବନ୍ଧରେ।
ସବୁ ଛାଡ଼ିକିରି ଆଇଛନ୍ତି ଘର ଦ୍ୱାର, ପିଲା ପାତ୍ର ଟିକେ ସିଧା ଆଣିନାହାନ୍ତି। ଆଉ କ'ଣ କରିବେ? ସବୁ ଛାଡ଼ିକିରି ଆଇଲେ, ଆଉ କହିଲେ କ'ଣ ହବ? ନ ସବୁ ରହିଯାଇଛି, ଆଉ କିଛି ଆଣିନୁ, କିଛି ଆଣିନୁ, କିଛି ଆଣିନୁ, କିଛି ଆଣିନୁ।
କ'ଣ ଘରେ ରହିଯାଇଛି?
ସେଇ ପରା ଦେଖୁଛ, କ'ଣ ଆଣିନୁ? କିଛି ନାହିଁ, କିଛି ନାହିଁ ପରା। ଖାଲି ପିଲେ ବେଗରେ ବେଗ ପାଣି ମୁନ୍ଦେ, ଚୁଡ଼ା ଭଜା ଦୁଇଟା ଏଇଆକୁ ଘିତିକିରି ଆଇଛନ୍ତି, କିଛି ନାହିଁ ଆଉ।
ସେପଟେ ଘାଇ ହେବାର 10 ଘଣ୍ଟା ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ନିଜ ଦୋଷ ଛଡ଼ାଇବାକୁ ଯାଇ ଯନ୍ତ୍ରୀଙ୍କ ହାଲୁକା ଶୈଳୀର ଉତ୍ତର ଲୋକଙ୍କ ଦୁର୍ଦ୍ଦଶା ଦୂର କରିବା ପରିବର୍ତ୍ତେ ଆହୁରି ବଢ଼ାଇ ଦେଇଛି। ବାଲିବସ୍ତା ପକାଇ ଘାଇ ମରାମତି କରିବାକୁ ଚେଷ୍ଟା କରାଯିବ ବୋଲି ଉତ୍ତର ଦେଇ ଚାଲିଯାଇଛନ୍ତି ଯନ୍ତ୍ରୀ।
ବର୍ତ୍ତମାନ ତ ଘାଇ ହେଇଗଲା। ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ଆମର ହେଲା କେମିତି ଆମେ ଏଇଟା ବନ୍ଦ କରିବା। ଯଦି ବନ୍ଦ କରିପାରିବା ବହୁତ ଭଲ। ତେଣୁ ବଲା ଫଲା ଆମେ ମଗେଇଦେଲୁଣି, ବଲା ବାଲିବସ୍ତା ବର୍ତ୍ତମାନ ସାଇଡ଼କୁ ଆସିଯିବ। ଟ୍ରାଏ କରାଯିବ ବଲା ପାଇଲିଂ କରି ବନ୍ଦ କରିବା ପାଇଁ। ଯଦି କରେଣ୍ଟ ସେ ଆଲାଉ ମାନେ କରିପାରିଲେ ବଲା ପାଇଲିଂ ବହୁତ ଭଲ, ନହେଲେ ପାଣି ଟିକେ ଆଜି ଏବେ ପିକ୍ ପାଣି ପ୍ରାୟ ପାସ୍ କରୁଛି। ଆମର ମୁଣ୍ଡଳି ଯେଉଁ 12 ଲକ୍ଷ ପାସ୍ କରିଥିଲା କାଲି, ଏଇଟା ଆରାଉଣ୍ଡ ଏଇ ଜାଗାରେ ବର୍ତ୍ତମାନ ପାସ୍ କରୁଛି। ୟା ପରେ ମୁଣ୍ଡଳି ରିଡ୍ୟୁସ୍ ହେଲାଣି 7ଟା ବେଳଠୁ ପାଣି। ୟା ପରେ ଇଭିନିଂରେ ଏଠି କମିବା ଇଫେକ୍ଟଟା ପଡ଼ିବ।
ସେପଟେ ବନ୍ଧ ଆରପଟେ ରହି ଜିଲ୍ଲାପାଳ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।
ଏଠି ଯେଉଁ ତ ପ୍ରଭାବିତ ହେବ, ବିଶେଷ ଭାବରେ ଯୋଡ଼ିଏ ଗାଁ, ଆମର ବେଦପୁର ପଞ୍ଚାୟତର ଖଣ୍ଡିଆକୁଦୁ ଯେଉଁଠି ଘାଇଟି ହେଇଛି ଏବଂ ନାଗପୁର ପଞ୍ଚାୟତର ଷୋଳପୁର, ଏଇ ଦୁଇଟା ଗାଁ ମେଜର ଭାବରେ ଆଫେକ୍ଟ ହେବ। ଏବଂ ସେଥିପାଇଁ ଯେଉଁଟାକୁ ଆମେ ଲୋକଙ୍କୁ ସ୍ଥାନାନ୍ତରିତ କରାସରିଛି, ଗାଈ ଗୋରୁଙ୍କୁ ସ୍ଥାନାନ୍ତରିତ କରାସରିଛି ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ, ଆଉ ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା ହେଉଛି।
ଲୋକଙ୍କୁ ଉଦ୍ଧାର କରାଯିବ ସହ କେମିତି ଖାଦ୍ୟ ପହଞ୍ଚାଯିବ ସେ ନେଇ କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇନାହିଁ। ପୁରୀ ଜିଲ୍ଲା ଗୋପରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।